ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଟିଚିଂ କ୍ଲାସ୍କୁ। ଆଜି ମୁଁ ଦେଖାଇବି ଓଡ଼ିଆ ସାହିତ୍ୟ ଇତିହାସର ମଧ୍ୟଯୁଗ ବିଷୟରେ। ଅନେକ ପିଲାମାନେ କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣ CC 2ର ଭିଡ଼ିଓ ବନାନ୍ତୁ। ତ ଆଜି ମୁଁ ମଧ୍ୟଯୁଗ ବିଷୟରେ ଆଣିଛି। ଭିଡ଼ିଓଟିକୁ ଯଦି ନୂଆ ଦେଖୁଥିବେ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଜି ମଧ୍ୟଯୁଗ ବିଷୟରେ ଜାଣିବା। ମଧ୍ୟଯୁଗକୁ ରୀତିଯୁଗ ମଧ୍ୟ କୁହାଯାଏ। ମୁଁ କ୍ୱେଶ୍ଚନ୍ଟି ଆଣିଛି, ରୀତିକାବ୍ୟ ଦର୍ଶ ସମ୍ପର୍କରେ ଆଲୋଚନା କର କିମ୍ବା ମଧ୍ୟଯୁଗୀୟ କାବ୍ୟାଦର୍ଶ ସମ୍ପର୍କରେ ଆଲୋଚନା କର କିମ୍ବା ଆଳଙ୍କାରିକ ଯୁଗର କାବ୍ୟାଦର୍ଶ। ଏଇ ତିନୋଟି କ୍ୱେଶ୍ଚନ୍ର ଗୋଟିଏ ଉତ୍ତର। ରୀତିଯୁଗର ବ୍ୟାପ୍ତି ଖ୍ରୀଷ୍ଟାବ୍ଦ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟଦଶକ ପର୍ଯ୍ୟନ୍ତ, 1650 ଶତାବ୍ଦୀରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ରୀତି ଶବ୍ଦର ଅର୍ଥ ବା ବ୍ୟୁତ୍ପତ୍ତି ହେଉଛି ର ଧାତୁରେ ତିନ୍ ପ୍ରତ୍ୟୟ। ରୀତିର ଅର୍ଥ ମାର୍ଗ, ସାରଣୀ। ରୀତିର ଅର୍ଥ ପଦ୍ଧତି, ଅନୁଶାସନ ବିଶିଷ୍ଟ ପଦ ସଂଗଠନ ବା ପଦ ସଂଯୋଜନା ବା ଶୈଳୀ। ଆଚାର୍ଯ୍ୟ ବାମନଙ୍କ ମତରେ ରୀତି ଆତ୍ମା କାବ୍ୟସ୍ୟ, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ବିଧାୟକ ଗଣ ରୂପେ ରସ, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ଗୁଣ ଏବଂ ଅଳଙ୍କାର ଜାରି। ରୀତି ହେଉଛି କାବ୍ୟର ଗୁରୁତ୍ୱପୂର୍ଣ୍ଣ ଆଙ୍ଗିକ ଉପାଦାନ। ତେଣୁ ଇଂରାଜୀରେ କୁହାଯାଇଛି "ଷ୍ଟାଇଲ୍ is main", ଅର୍ଥାତ୍ ରୀତି ହେଉଛି ଏକ କଳା ଓ କୌଶଳ, ଯାହାକୁ କାବ୍ୟର ଶୋଭାବର୍ଦ୍ଧନ ରୂପେ ବ୍ୟବହାର କରାଯାଏ। ଯୁଗ ବିଭାଜନ ଅନୁସାରେ ପଞ୍ଚସଖା ଯୁଗ ରୂପେ ଆଭାସ ମିଳେ, ଯାହାର ପରବର୍ତ୍ତୀ ଯୁଗ ରୀତିଯୁଗ, ମଧ୍ୟଯୁଗ ବା ଆଳଙ୍କାରିକ ଯୁଗ କୁହାଯାଏ। ଏବେ ଜାଣିବା ରୀତିଯୁଗର ସମୟସୀମା। ଆଲୋଚକମାନଙ୍କ ମତରେ ରୀତିଯୁଗଟି ପଞ୍ଚସଖା ଯୁଗର ଷୋଡ଼ଶ ଶତାବ୍ଦୀର ଆରମ୍ଭ ଏବଂ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ, ଅର୍ଥାତ୍ 1650ରୁ 1850 ତହି ସମୟସୀମାକୁ ଚ୍ୟୁତିଯୁଗ ଭାବେ ଗ୍ରହଣ କରାଯାଏ। ଏହା ସଠିକର କୁହାଯାଇଛି, ସାରଳାଙ୍କ ସମୟକୁ ଚ୍ୟୁତିଯୁଗର ପୂର୍ବାହ୍ନ, ପଞ୍ଚସଖା ଯୁଗ ରୀତିଯୁଗର ମଧ୍ୟାହ୍ନ ଯୁଗ, ମଧ୍ୟବର୍ତ୍ତୀ ସମୟକୁ ରୀତିଯୁଗର ଭାସାକାଳ। ଅତଏବ ରୀତିଯୁଗର ମୋଗଲ ଶାସକ ସାମ୍ରାଜ୍ୟର ଆରମ୍ଭ ସହ ମରାଠାମାନଙ୍କ ଶାସନ କାଳକୁ ମଧ୍ୟଯୁଗ କୁହାଯାଇପାରେ। ଏବେ ଜାଣିବା ରୀତିଯୁଗର ନାମକରଣ। ରୀତିଯୁଗର ନାମକରଣ ଅନୁସାରେ କୁହାଯାଇଛି, ରୀତିଯୁଗର ସାହିତ୍ୟିକମାନେ ନିର୍ଦ୍ଦିଷ୍ଟ ପ୍ରଥା ବା ଶୃଙ୍ଖଳା ମାଧ୍ୟମରେ କାବ୍ୟ ରଚନା କରିଥିବାରୁ ଏହାକୁ ରୀତି ବୋଲି କୁହାଯାଇଛି, ଯାହାକି କିଛି ମେଥଡ଼ ବା ପ୍ରମାଣକୁ ବୁଝାଏ। ଏହି ସାହିତ୍ୟ ଉତ୍କୃଷ୍ଟ ଶୃଙ୍ଗାର ରସରେ ରସସିକ୍ତ ହୋଇଥିବାରୁ ରୀତିଯୁଗକୁ ଶୃଙ୍ଗାରିଚ ବୋଲି କବି ନାମକରଣ କରିଛନ୍ତି। ଏହି ଯୁଗରେ ସ୍ରଷ୍ଟାମାନଙ୍କର ଶ୍ଳେଷରେ ଅଳଙ୍କାର ପ୍ରାବଲ୍ୟ ପରିଲକ୍ଷିତ ହୋଇଥିବାରୁ ଏହାକୁ ଲିଟରାରୀ ଓର୍ନାମେଣ୍ଟ ଯୁଗ ବୋଲି କୁହାଯାଏ। ତେବେ ଏହି ଯୁଗକୁ ମଧ୍ୟକାଳୀନ ଯୁଗ ବୋଲି କୁହାଯାଏ ବା ପଞ୍ଚସଖା ଯୁଗର ମଧ୍ୟବର୍ତ୍ତୀ ଯୁଗ କୁହାଯାଏ। ରୀତିଯୁଗର ଶୈଳୀ। ରୀତି ସାହିତ୍ୟରେ ସଂସ୍କୃତ ସାହିତ୍ୟରେ ପ୍ରଭାବ ପରିଲକ୍ଷିତ ହୋଇଥାଏ। ମାଘ ଶ୍ରୀହର୍ଷ, କାଳିଦାସ, ଭବଭୂତି ଓ ନୌଷଧୀୟ ପ୍ରଭାବ ବିଶେଷ କରି ପରିଲକ୍ଷିତ ହୋଇଥିଲା। ଏଣୁ ଏହି ଯୁଗର ସାହିତ୍ୟରେ ଆନୁଷଙ୍ଗିକ ଶୈଳୀ ଓଡ଼ିଆ ସାହିତ୍ୟରେ ପ୍ରବେଶ କରିଥିଲା, ଯାହାକୁ ନିମ୍ନଲିଖିତ ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ, ଯଥା: ରୀତିଯୁଗ କାବ୍ୟ ଏକ ସ୍ୱତନ୍ତ୍ର ଶୈଳୀରେ। ଏହି ଯୁଗରେ ରସବାଦ, ଅଳଙ୍କାରବାଦ, ଧ୍ୱନିବାଦ ବିଶେଷ ପ୍ରଭାବ ଦେଖାଯାଏ। ଏହି ଯୁଗରେ କବିମାନେ ବହୁ ଶାସ୍ତ୍ର ଦର୍ଶାଇଥିଲେ। ରୀତିଯୁଗ କାବ୍ୟରେ ନାୟକ ଓ ନାୟିକାମାନେ ଉଚ୍ଚ ବଂଶର ତଥା ସମ୍ଭ୍ରାନ୍ତ ଶ୍ରେଣୀରେ। ରୀତିଯୁଗର କବିଗଣ ସ୍ୱକୀୟ ତୀବ୍ରତି, ସ୍ୱକୀୟ ପ୍ରେମ ପୂର୍ଣ୍ଣ ହୋଇଥାନ୍ତି। ରୀତିଯୁଗର କବିମାନେ ଅତିମାତ୍ରାରେ ସାମନ୍ତବାଦୀ। ରୀତିଯୁଗର କବିଗଣ କାବ୍ୟର ଆତ୍ମିକ ଅପେକ୍ଷା ଆଙ୍ଗିକତାକୁ ଗୁରୁତ୍ୱ ହୋଇଥିଲେ। ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଛି କାବ୍ୟର ମହା ଉଦ୍ଦେଶ୍ୟ। ଏବେ ଜାଣିବା ରୀତିଯୁଗର ପୃଷ୍ଠଭୂମି। ପୃଷ୍ଠଭୂମି କହିଲେ ସମସାମୟିକ ପରିବେଶରେ ରାଜନୈତିକ, ସାଂସ୍କୃତିକ, ସାମାଜିକ, ଜନସାଧାରଣତଃ ଚାଲିଚଳଣି ତଥା ଆତ୍ମିକ ବାତାବରଣକୁ ବୁଝାଯାଏ। ଯେକୌଣସି ଯୁଗର ତାହାର ପୃଷ୍ଠଭୂମିକୁ ସୂଚିତ କଲେ ଆଳଙ୍କାରିକ ମତରେ ମଧ୍ୟଯୁଗ 16ଶ ଶତାବ୍ଦୀ ଏବଂ 18ଶ ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟସୀମାକୁ ବୁଝାଏ, ଯାହାକୁ ରୀତିଯୁଗର ସପ୍ତଦଶ ଶତାବ୍ଦୀର ଯେଉଁ ପରବର୍ତ୍ତୀ ଦେଖାଗଲେ, ତାହାର ପ୍ରଭାବ ମଧ୍ୟଯୁଗରେ ଦେଖାଗଲା। ମଧ୍ୟଯୁଗ ହୋଇଛି କାବ୍ୟଯୁଗ। 1856 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ପରାସ୍ତ ପରେ ମୋଗଲ ସାମ୍ରାଜ୍ୟର ଆଧିପତ୍ୟ ବିସ୍ତାର କଲା। ମୋଗଲ ଶାସନଙ୍କ ସମୟରେ କଳା, ସ୍ଥାପତ୍ୟ ତଥା ସାହିତ୍ୟ ଉନ୍ନତି ହୋଇଥିଲା। ମୋଗଲ ସାହିତ୍ୟର ବିଶେଷ କରି ଦରବାରୀ ସାହିତ୍ୟ ଏବଂ ବିଳାସିକତା ସାହିତ୍ୟ ରୂପେ ପରିଚିତ ଥିଲା। ଏବେ ଜାଣିବା ରୀତି କାବ୍ୟାଦର୍ଶ। ରୀତିସ୍ରଷ୍ଟାମାନେ କେତେକ ଆଦର୍ଶକୁ ନିଜ ସାହିତ୍ୟ ପ୍ରମୁଖ ସ୍ତମ୍ଭ ଭାବରେ ଗ୍ରହଣ କରିଥିଲେ। ସେହି ସବୁ ଆଦର୍ଶ ସେମାନେ ହିନ୍ଦୀ ଏବଂ ସଂସ୍କୃତ ସାହିତ୍ୟକୁ ପ୍ରଭାବରେ ନିଜ ସାହିତ୍ୟକୁ ଗ୍ରହଣ କରିଥିଲେ। ଅର୍ଥାତ୍ ରୀତିକାବ୍ୟ ଯେଉଁ ସବୁ ନିୟମ ଭିତରେ ବନ୍ଧା, ତାହା ହୋଇଛି ସେହି କାବ୍ୟର ଆଦର୍ଶ। ସମସ୍ତେ ସେହି ନିୟମକୁ ଗ୍ରହଣ କରିବାକୁ ବାଧ୍ୟ।
ଏବେ ଜାଣିବା ରୀତିର ନିୟମ। ପ୍ରତ୍ୟେକ ରୀତି କାବ୍ୟ ସ୍ୱର୍ଗରେ ବିଭକ୍ତ ହେବେ। ରୀତିକାବ୍ୟରେ ଇଷ୍ଟସ୍ତୁତି, ଖଳନିନ୍ଦା, ସାଧୁସ୍ତୁତି ତଥା ମଙ୍ଗଳାଚରଣ ରହିବ। କାବ୍ୟର ରୀତି ସାହିତ୍ୟରେ ଅଳଙ୍କାର ପ୍ରବଣତା। ରୀତି ସାହିତ୍ୟକୁ ଯଦି ଏକ ରମଣୀ ସହିତ ତୁଳନା କରାଯାଏ, ସେହି ରମଣୀର ପ୍ରସାଧନୀର ସାମଗ୍ରୀ ହେଉଛି ଅଳଙ୍କାର, ସଂଯୋଜନ, କାବ୍ୟର ବ୍ୟତିରେକ, ଶ୍ଳେଷ ଆଦି ପ୍ରୟୋଗ କରାଯାଏ। ରୀତିକାବ୍ୟ ରସପ୍ରଧାନ। ନବରସ ମଧ୍ୟଠାରୁ ଶୃଙ୍ଗାର ରସ ଏବଂ ବାତ୍ସଲ୍ୟ ରସରେ ରୀତି ସାହିତ୍ୟ ସମୃଦ୍ଧ। ପ୍ରତ୍ୟେକ କବି ନିଜ ରଚନାରେ ଶୃଙ୍ଗାର ରସକୁ ଘୂରି ଘୂରି ପ୍ରୟୋଗ କରିଛନ୍ତି। ପ୍ରୀତି ହୋଇ ଯେବେ ଏଡ଼େ ମଧୁର, କ୍ଷୁଧା ତୃଷ୍ଣା ନିଦ୍ରା ହେବ ଦୂର। ପୁଣି ଦୈବ ହେଲେ ଦମ୍ପତି, ପାଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି। ରସିବ ହାରାବଳୀ। ରୀତି ହେଉଛି ଗୁଣାଶ୍ରିତ କାବ୍ୟ। କାବ୍ୟରେ ଅଳଙ୍କାର ଯଦି ସୌନ୍ଦର୍ଯ୍ୟ ଗର୍ଭକ ହୁଏ, ତେବେ ଗୁଣ ହେଉଛି ଏହାର ଆତ୍ମା। ବିଶେଷ ଗୁଣର ଅଧିକାର ହୋଇଛି। ରୀତିକାବ୍ୟରେ ସଙ୍ଗୀତରେ ବିଶେଷ ପ୍ରୟୋଗ ରହିଛି। ସାଙ୍ଗୀତିକତା ଶୈଳୀରେ ଛନ୍ଦ ସଂଯୋଜନା କରାଯାଇ କବିମାନେ କାବ୍ୟ ରଚନା କରିଛନ୍ତି। ତେଣୁ ସେମାନଙ୍କ କାବ୍ୟରେ କେଦାଶ୍ରୀ, ମାଳବ, ରାଗତୋଡ଼ି, ଆଶାବରୀ ଏହିସବୁ ରାଗର ସାଙ୍ଗୀତିକତା ଦେଖିବାକୁ ମିଳେ। ରୀତି ସାହିତ୍ୟ ଧ୍ୱନି ବକ୍ରୋକ୍ତିକୁ ଚାତୁର୍ଯ୍ୟ ଭାବେ ଖଞ୍ଜା ହୋଇଥାଏ। ଉଦାହରଣ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସର ନାଟକଟା ପ୍ରସଙ୍ଗକୁ ଶ୍ଳେଷ ମାଧ୍ୟମରେ ଗ୍ରହଣ କରିଛନ୍ତି। ଉଦାହରଣ, ପାଣିଗ୍ରହଣରୁ ଶ୍ଳେଷ ବୁଝିଲି ସ୍ୱଭାବେ ତୁମ୍ଭେ ଉଦାର। ଗଙ୍ଗାଧର ପ୍ରଣୟ ବଲହରୀ। କରପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଳ ହେଲାଣି ମୁଦ୍ରିକା। ବଳଦେବ ରଥଙ୍କର କିଶୋରଚନ୍ଦ୍ର ଦେବ ଚମ୍ପୁ। ରୀତିକାବ୍ୟ ସାହିତ୍ୟରେ ଅକ୍ଷର ନିୟମରେ ରଚିତ। ଯଥା ରସରତ୍ନାକରରେ ର, ସୁଭଦ୍ରା ପରିଣୟ ସ, ସେହିପରି ବୈଦେହୀଶ ବିଳାସ ବ, କଳା କୌତୁକ କ ଅକ୍ଷରରେ ରଚିତ। ରୀତି ସାହିତ୍ୟ ବର୍ଣ୍ଣନାମୟୀ। ଏହି କାବ୍ୟରେ ନଗର ବର୍ଣ୍ଣନା, ଉଦ୍ୟାନ, ଋତୁ ପ୍ରକୃତି, ଚନ୍ଦ୍ର ସମୁଦ୍ର, ପର୍ବତ, ଜ୍ୟୋତ୍ସ୍ନା, ବିଧ୍ୱସ୍ତ ରାତ୍ରି, ହଂସ ସାରସ ଆଦି ବର୍ଣ୍ଣନା। ରୀତି ସାହିତ୍ୟ ସାଧୁସନ୍ଥ ପାଇଁ ଉଦ୍ଦିଷ୍ଟ ରଚନା। ରୀତି ସାହିତ୍ୟରେ ଦ୍ୟୁତିମାଳିନୀ ଏବଂ ଜଟାୟୁ ପ୍ରସଙ୍ଗ ନାୟକ ରଚିତ ପ୍ରସଙ୍ଗ ରହିଛି। ରୀତିକାବ୍ୟରେ ନଖଶିଖା ବର୍ଣ୍ଣନା ରହିଛି। ଏହି ବର୍ଣ୍ଣନାରେ ଅଧୀର ଗ୍ରୀବା, ନେତ୍ର, ଚୂର୍ଣ୍ଣ, କୁନ୍ତଳା ଇତ୍ୟାଦି। ରୀତି ସାହିତ୍ୟରେ ନାୟିକା, ପୂର୍ବଜନ୍ମ ପ୍ରସଙ୍ଗ, ସାକ୍ଷାତ ଚିତ୍ରପଟ ପ୍ରଦର୍ଶନ, ମିଳନ ବିବାହ, ବିଚ୍ଛେଦ, ବିରହ ପୁନର୍ମିଳନ। ରୀତି ସାହିତ୍ୟରେ ଅଷ୍ଟନାୟକ ଏବଂ ଅଷ୍ଟନାୟିକା ପ୍ରସଙ୍ଗ ରହିଛି। ଶେଷରେ ରୀତିକାବ୍ୟରେ ଭଣିତା ନିୟମ ଉଲ୍ଲେଖ ରହିଛି। ଅର୍ଥାତ୍ କାବ୍ୟଟିକୁ ଲେଖିସାରିବା ପରେ ସେହି ରାଜ୍ୟ ରାଜାଙ୍କ ନାମରେ ଭଣିତ ରହିଥାଏ। ରୀତିଯୁଗର ସ୍ରଷ୍ଟା ଓ ସୃଷ୍ଟି। ରୀତିଯୁଗର ସମସାମୟିକ ସ୍ରଷ୍ଟାଗଣ ମତରେ ବିଷ୍ଣୁ ଦାସଙ୍କ ପ୍ରେମାଚଳନା ଓ ସୁଧାକରର ପ୍ରଣୟ ରହିଛି। ପ୍ରତାପ ନାୟକଙ୍କର ଶୁଣି ସେଣା, କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, ହରିହର ଦାସଙ୍କ ମାନ୍ଦଳସା, ଉତ୍ପତ୍ତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ ଏବଂ ଗୋପୀଭାଷା, ଧନଞ୍ଜୟ ଭଞ୍ଜଙ୍କର ଅନଙ୍ଗରେଖା, ନରସିଂହ ସେଣଙ୍କ ପରିମଳା, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଏବଂ ଆର୍ତ୍ତଭ୍ରାତା ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏବଂ ବୈଦେହୀଶ ବିଳାସ ଓ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଚିତ୍ରକାବ୍ୟ, ବିଦୋଦୟ ବ୍ୟାକରଣ ଶାସ୍ତ୍ର ରଚନା, ବଜ୍ରନାଥ ବଡ଼ଜେନାଙ୍କର ଚତୁର ବିନୋଦ, ପ୍ରେମର ତରଙ୍ଗ, ଏକକଳି କଳାନିଧି, ସ୍ୱାମୀ ରାସ ଉତ୍ସବ, ଅମ୍ବିକା ବିଳାସ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ସୁଲକ୍ଷତା, ଯଦୁମଣିଙ୍କର ପ୍ରସିଦ୍ଧ ପୂର୍ଣ୍ଣଚନ୍ଦ୍ର ବିଦୋଦୟ, ମାଧବୀ ଦାସଙ୍କର ଏକମାତ୍ର ସୃଷ୍ଟି କୁଞ୍ଜବନେ ଜଗନ୍ନାଥ ନହେବା ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼ ଗୋସାଇଁ, ଭୋଗ ବୋଲି ଖଣ୍ଡି ଦେବେ ଖଡ଼ଖିଆ ମୁହାଁ, ଧ୍ୱଜା ବୋଲି ଖେଞ୍ଚି ଦେବେ ନିଆଁଖୁଣ୍ଟା ଖିଆ। ରୀତିକାବ୍ୟର ପଦାବଳୀ ସାହିତ୍ୟକାରମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଅନ୍ୟତମ। ଉଠିଲୁ ଏଡ଼େ କାହିଁକିରେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ଅର୍ଥାତ୍ 1650ରୁ 1850 ଏହି ସମୟସୀମାକୁ ରୀତିଯୁଗ ଭାବେ ଗ୍ରହଣ କରାଯାଇଛି। ଏହାର ସଠିକର କୁହାଯାଇଛି ସାରଳାଙ୍କ ସମୟକୁ ଚ୍ୟୁତ ଯୁଗର ପୂର୍ଣ୍ଣାଙ୍ଗ, ପଞ୍ଚସଖା ଯୁଗକୁ ରୀତିଯୁଗର ମଧ୍ୟାହ୍ନ ଯୁଗ, ମଧ୍ୟବର୍ତ୍ତୀ ସମୟକୁ ରୀତିଯୁଗର ଭାଷାକାଳ। ଅତଏବ ରୀତିଯୁଗର ମୋଗଲ ଶାସକ ସାମ୍ରାଜ୍ୟର ଆରମ୍ଭ ସହ ମରାଠାମାନଙ୍କ ଶାସନକାଳକୁ ମଧ୍ୟ ଯୋଗ୍ୟ କୁହାଯାଇପାରେ। ପ୍ଲିଜ୍ ସବସ୍କ୍ରାଇବ୍ my channel ଏବଂ ସେୟାର କରନ୍ତୁ। କେମିତି ହେଲା କମେଣ୍ଟ କରନ୍ତୁ। ଧନ୍ୟବାଦ।